ବସନ୍ତୁ ସାର୍, ମୁଁ
ଆରେ କଣ ବସନ୍ତୁ? ତମେ ଚାଲୁନ, ସିଧୁ କହୁଛନ୍ତି ବାହାର ଯିବା ପାଇଁ। ତମେ କଣ ପାଇଁ ବସନ୍ତୁ ବସନ୍ତୁ ହଉଛ? ବାହାରକୁ ଆସିକି କଥା ହବ କହିଲେ ବାହାରେ କଥା ହବ।
ଆସ ବାବୁ। ଚାଲ, ଭିତରେ ମାଡ଼। ଆଗ ଭିତରେ ମାଡ଼। ଭିତରେ ମାଡ଼।
କଣ ହେଇଛି, କଣ?
ଆରେ ଏ, ଆଗ ଭିତରେ ମାଡ଼।
ନାଇଁ ନା, କିଏ ଭିତରେ?
ଆପଣ ଛାଡ଼ନ୍ତୁ, ଛାଡ଼ନ୍ତୁ।
ହଁ, ସେ ଭିତରେ ପଳଉଛନ୍ତି। ଧୀରେ ଧୀରେ ଯାଅ, ଆରାମସେ ଯାଅ, ଆରାମସେ ଯାଅ ଭିତରକୁ, ମୁଁ ତମକୁ କାଢିବି, ଚାଲ।
ଆପଣ ବାହାର।
ନା ସାର୍, ଆମେ ବି ଶୁଣିବାକୁ ଚାହୁଁଛୁ କଣ।
ଆପଣ ମୁଁ କଥା ହଉଛି ଆମ ବାହାର।
ହଁ, ଯା ଯା।
ନା, ଆମେ
ହଁ ମା, ସାର୍, କିଛି ଅସୁବିଧା ନାହିଁ ସାର୍।
ନା ନା।
ଯାଆନ୍ତୁ।
ହେଲେ କଣ ଅଛି, ମୋ ବାପାଙ୍କ ତ ନିଜ ବାପା ତ, ଆଉ କଣ ବାହାର ଲୋକଙ୍କ ସହିତ ଆମେ ଆସିଛୁ ନା କଣ?
ଆଁ?
ଠିକ ଅଛି।
ଆରେ ଆପଣ ମୁଁ କଥା ହଉଛି।
ସାର୍, ଶୁଣନ୍ତୁ।
ଆପଣ
ହଁ, ହେଲା, ରହ ଜାନେ ଯା।
ନାଇଁ, ଗୋଟେ ମିନିଟ୍।
କଣ ହେଇଛି କଣ?
ସାର୍ ଶୁଣନ୍ତୁ, ସେମାନେ ଯଦି ତିନି ଜଣ ଆସିପାରୁଛନ୍ତି, ତାଙ୍କର ଜଣଙ୍କର କମ୍ପ୍ଲେନ, ତିନି ଜଣ, ଆମେ ବି ଆମ ବାପାଙ୍କ ସହିତ, ଆମେ ଏଠି ରହୁନୁ ସାର୍। ଆମ ବିନା ପ୍ରେଜେଣ୍ଟରେ କୋଉଦିନ ଯଦି ସେ ଆମ ବାପା ମାଙ୍କୁ, ଆପଣ ଦାୟୀ ହେବେ କି?
ଆଁ?
ଯଦି କୋଉଦିନ ଗୋଟେ ଥର ସେମାନେ ଅଲରେଡି ଭିଡିଓ କରିକି ମୋ ମାର ରେକର୍ଡିଂ କରିକି ବସ୍ତିରେ ବୁଲେଇ ସାରିଛନ୍ତି।
ଏଇଠି ଅଛି ସାର୍, କମ୍ପ୍ରମାଇଜ କରି ଦେଇ ଇଏରେ ଦେଖନ୍ତୁ।
ଏଇଟା ଗୋଟେ ଥର ନୁହଁ ସାର୍। ଆମେ ଭାଇ ଭଉଣୀ ସାର୍ ଏଠି ରହୁନୁ, ଆମ ବୁଢା ବାପା ମା ଏଠି ଏକୁଟିଆ ରହୁଛନ୍ତି। ମୋ ବାପା 58 ଏଜ ହେଲା।
ଆରେ ମୁଁ କଣ
ସାର୍ ଶୁଣ, ପ୍ରଥମେ ଆପଣ ଶୁଣନ୍ତୁ।
ଆପଣ ଏଠି ଚାଲନ୍ତୁ, ଚାଲ, ସବୁ ଯାଉ, ଚାଲ, ବାହାର ଚାଲ।
ନା ନା ସାର୍, ଶୁଣ ସାର୍।
ଚାଲ, ବାହାର ଚାଲ।
ନା ନା ସାର୍, କହୁଛନ୍ତି ନା ସାର୍, ବସନ୍ତୁ ସାର୍।
ନାଇଁ ନାଇଁ, ଚାଲ, ବାହାର ଆସନ୍ତୁ।
ଆଜ୍ଞା, ନା, ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସାର୍, ବସନ୍ତୁ ସାର୍।
ଆରେ ମତେ ଆଚ୍ଛା।